ବିଶ୍ୱକପ୍ରେ ବିଶ୍ୱ କୀର୍ତ୍ତିମାନ। ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ 50ଟି ଛକା ମାରି ରେକର୍ଡ କଲେ ରୋହିତ ଶର୍ମା। ଆରମ୍ଭ ହୋଇଯାଇଛି ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ମୁକାବିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛନ୍ତି ଅଧିନାୟକ ରୋହିତ ଶର୍ମା। ତେବେ ଏହା ମଧ୍ୟରେ ଭାରତ ପ୍ରାରମ୍ଭରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ ଆରମ୍ଭ କରିଛି। ଏହା ମଧ୍ୟରେ ରୋହିତ ଏକ ନୂଆ ରେକର୍ଡ କରିଛନ୍ତି। ସୂଚନା ମୁତାବକ, ଭାରତୀୟ ଅଧିନାୟକ ରୋହିତ ଶର୍ମା ଛକାରେ ନୂଆ ରେକର୍ଡ କରିଛନ୍ତି। ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ବିଶ୍ୱକପ୍ରେ 50ରୁ ଅଧିକା ଛକା ମାରିବାର ରେକର୍ଡ କରିଛନ୍ତି ରୋହିତ। ପୂର୍ବରୁ ଏହି ରେକର୍ଡ ୱେଷ୍ଟଇଣ୍ଡିଜ୍ର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ଙ୍କ ନାମରେ ରହିଥିଲା। କ୍ରିସ୍ ଗେଲ୍ ବିଶ୍ୱକପ୍ରେ ମୋଟ 49ଟି ଛକା ମାରି ଟପ୍ରେ ରହିଥିଲେ। ପୂର୍ବରୁ ରୋହିତ 47ଟି ଛକା ମାରିଥିବା ବେଳେ ଆଜି ଚାରିଟି ଛକା ମାରିବା ଫଳରେ ତାଙ୍କର ମୋଟ ଛକା ସଂଖ୍ୟା 51ରେ ପହଞ୍ଚି ଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମାକ୍ସୱେଲ୍ 43ଟି, ଦକ୍ଷିଣ ଆଫ୍ରିକାର ଏବି ଡିଭିଲିୟର୍ସ 37ଟି, ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ଣ୍ଣର 37ଟି ଛକା ମାରିଛନ୍ତି। ଗତ 2019 ବିଶ୍ୱକପ୍ ସେମିଫାଇନାଲ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଆଜିର ସେମିଫାଇନାଲ ମୁକାବିଲା ବେଶ୍ ପ୍ରତିଦ୍ୱନ୍ଦ୍ୱିତା ହେବ। ତେଣୁ ପ୍ରଶଂସକଙ୍କ ମଧ୍ୟରେ ଏହାକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।